ପିସିସି ସଭାପତି ନିରଞ୍ଜନ ହଟାଅ ଗୋଷ୍ଠୀ ଆଜି ପୁଣି ଏକାଠି ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କାଙ୍କୁ ଭେଟିଛନ୍ତି ଅସନ୍ତୁଷ୍ଟ କଂଗ୍ରେସ ଗୋଷ୍ଠୀ। ଏହାପରେ କାହ୍ନୁଚରଣ ଲେଙ୍କା ପ୍ରତିକ୍ରିୟା ଦେଇ କହିଛନ୍ତି, ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ଅତି ଖରାପ। ତେଣୁ କଂଗ୍ରେସ ଲୋକ ବ୍ୟତିବ୍ୟସ୍ତ ଓ ବ୍ୟଥିତ। କଂଗ୍ରେସର ଏପରି ଅବସ୍ଥା କେବେ ଅତୀତରେ ଆସିନଥିଲା, ଯାହା ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଛି ବୋଲି କାହ୍ନୁଚରଣ ଲେଙ୍କା କହିଛନ୍ତି। ଏହା ଆଗରୁ ନିରଞ୍ଜନ ବିରୋଧୀ ଗୋଷ୍ଠୀ ହେମାନନ୍ଦ ବିଶ୍ୱାଳଙ୍କ ଘରେ ଏକାଠି ହୋଇଥିଲେ। 10 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ହେମାନନ୍ଦ ବିଶ୍ୱାଳ ସହମତି ଦେଇଥିବା ବେଳେ ଏବେ କାହ୍ନୁ ଲେଙ୍କାଙ୍କୁ ସାଥିରେ ନେବାକୁ ପ୍ରୟାସ କରାଯାଉଛି। ବିଧାୟକ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବା ଦାବିରେ ଗୋଟିଏ ଗୋଷ୍ଠୀ ଛିଡ଼ା ହୋଇଛି। ଓଡ଼ିଶାରେ ନିରଞ୍ଜନ ହଟାଅ ଅଭିଯାନ ଜୋର ଧରିଥିବା ବେଳେ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କୁ ହଟାଇବା ନେଇ ଚାଲିଥିବା ରଣନୀତି ସମ୍ପର୍କରେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ ନିରଞ୍ଜନ କହିଛନ୍ତି, କିଛି ଅସନ୍ତୁଷ୍ଟ ଯୁବଗୋଷ୍ଠୀ ଆଗକୁ ଆସିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ମୋ ବିରୋଧରେ କହୁଛନ୍ତି। ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଛି, ସମୟ ମିଳିଲେ ଏଆଇସିସି ଯାଇ ସ୍ଥିତି ଅବଗତ କରାଇବି ବୋଲି ନିରଞ୍ଜନ କହିଛନ୍ତି। ସେପଟେ ମହମ୍ମଦ ମୁକିମ କହିଛନ୍ତି, ଯୁବ ନେତୃତ୍ୱ ଏବଂ ବରିଷ୍ଠଙ୍କ ସହଯୋଗରେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିପାରିବ।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଅତି ଖରାପ, ଯାହାକୁ ଭାଷାରେ କହିହେବନି। ସେଥିପାଇଁ କଂଗ୍ରେସ ଲୋକ ସାରା ଓଡ଼ିଶାରେ ବ୍ୟତିବ୍ୟସ୍ତ, ବ୍ୟଥିତ ଯେ କଂଗ୍ରେସର ଅବସ୍ଥା ଯାହା ଅତୀତରେ କେବେ ଏ ଅବସ୍ଥାକୁ ଆସିନଥିଲା, ଯାହା ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଗଲା। ସେ ଯେତେବେଳେ କଂଗ୍ରେସର ସ୍ଥିତି ଖରାପ, ସେତେବେଳେ ପିସିସି ପରିବର୍ତ୍ତନ କଥା ନ କହିକିରି ଆଉ କ'ଣ କେମିତି ରହିବ?
ନାଇଁ, ମୋକିମ ବାବୁ ହେବା ଦରକାର, ଆପଣ ଭାବୁଛନ୍ତି ଯେ ମୋକିମ ବାବୁ ହେବା ଦରକାର?
କିଏ ହବା ନ ହବା ବିଷୟରେ ମୁଁ ବର୍ତ୍ତମାନ ନାହିଁ।
ନିଶ୍ଚିତ ରୂପେ ସଦାସର୍ବଦା ବଡ଼ଙ୍କ ସହିତ ସାନଙ୍କର ଆବଶ୍ୟକତା ଅଛି। ଯେଉଁ କାମ ଯୁବକମାନେ କରିପାରିବେ, ସେମାନେ ପ୍ରୌଢ଼ମାନେ କରିପାରିବେ ନାହିଁ। ଏବଂ ଓଡ଼ିଶାରେ ତାର କମି ମେହସୁସ କରୁଛୁ ଆମେ। ଓଡ଼ିଶାରେ ଏକ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ତା ସହିତ ଯେଉଁମାନେ ପରାକାଷ୍ଠା ସିନିୟର ଲିଡର ଅଛନ୍ତି, ତାର ଯଦି ସମୀକରଣ ଠିକ୍ ସେ ହେଇପାରିବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ତାହା ଉଚିତ।
ଦଳ କଥା ନାହିଁ କି ଅମୁକ କଥା ନାହିଁ, ମୁଁ ମୋର କ'ଣ ହେବ, ମୁଁ ଗୋଟେ କ'ଣ ହେଇଯିବି, ଟିକେଟଟେ ପାଇବି କି ଗୋଟେ ପଦପଦବୀ ପାଇବି। ଯଦି ନ ପାଇପାରିଲା ବିଚରା କ'ଣ କରିବ ସେ? ଆଉ କେଉଁ ନେତୃତ୍ୱ ଦେଖିବ ନା ନାହିଁ? ଆଉ ଯେଉଁ ନେତୃତ୍ୱ ତାଙ୍କୁ ଆଶ୍ୱାସନା ଦେଉଥିବ, ଭାଇ ମୁଁ ହେଇଗଲେ ତୁମକୁ କରିବି, ତା ପଛରେ ରହିବା ସ୍ୱାଭାବିକ। ତାଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଯଦି ଦଳ, ଦେଶ, ରାଜ୍ୟ କଥା ଥାନ୍ତା, ତାହେଲେ ଏମିତି ସେ କରନ୍ତେନି। ଏଇ ଦଳରେ କେତେ କେତେ ଲୋକ ଏମିତି ରହି ରହି ତାଙ୍କ ଜୀବନ କଟିଯାଇଛି। ସମିତିକି ବି ଆକୋମୋଡେଟ୍ କରିବା ସମ୍ଭବ ନୁହଁ। ତଥାପି ଏଇ ନିର୍ବାଚନରେ ଆମେ ନୂଆ 60-70 ଜଣ ଯୁବକଙ୍କୁ ସ୍କୋପ୍ ଦେଇଥିଲୁ। ଏ ଯୁବକମାନେ ପାଇପାରିଲେ ନାହିଁ।